ମନ୍ତ୍ରଧ୍ୱନିରେ ଗୁଞ୍ଜରି ଉଠୁଛି ପୁରା ପରିବେଶ। ଆଧ୍ୟାତ୍ମିକତାର ମହକ। ହୋମ ସାଙ୍ଗକୁ ଚାଲିଛି ପୂଜାପାଠ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 15 ଜଣ ବ୍ରହ୍ମଚାରୀ ଯଜ୍ଞ ଉପବୀତ ଧାରଣ କରୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ପବିତ୍ର ମହାନଦୀ ଚିତ୍ରୋତ୍ପଳା କୂଳ ପାପକ୍ଷୟ ପୀଠର। ଗରିବ ବ୍ରାହ୍ମଣ ବାଳକମାନଙ୍କୁ ବ୍ରତ କରାଯାଉଛି। ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 15ଟି ପରିବାର ସାମିଲ ହୋଇଛନ୍ତି ଏହି ଉତ୍ସବରେ। ଦ୍ୱିତୀୟ ବର୍ଷ ପାଇଁ ମନ୍ଦିର କମିଟି ପକ୍ଷରୁ ସାମୂହିକ ବ୍ରତୋପନୟନ କରାଯାଉଛି।
ମୁଇଁ ଜାଣିଲି ଇନା ମୁଇଁ ଗୁରୁ କରିଥିଲି ଆମ ଗୁରୁ ମହାରାଜକେ। ମୋତେ ବହୁତ ଭଲ ଲାଗ୍ସି ପାପକ୍ଷୟ। ସେଥିର୍ଲାଗି ମୋର ଗୋଟେ ଥିଲା, ଇନର୍ ସବୁ ଜିନିଷ୍ ମୋତେ ଭଲ ଲାଗ୍ସି ବୋଲେ ମୋର୍ ଛୁଆକେ ମୁଇଁ ଇନେ ବ୍ରତ କର୍ମି, ବାବାଙ୍କର ଆଶୀର୍ବାଦ ଥିବା ତାର ଉପରେ ସବୁବେଲେ ବୋଲି ଭାବିଥିଲି। ସାମୂହିକ ବ୍ରତରେ କର୍ମି ବୋଲି ଭାବିଥିଲି, ସେଥିର୍ଲାଗି ମୁଇଁ କରୁଛେଁ। ଆଉ ଇନର୍ ମାହୋଲ ବହୁତ ଭଲ ଲାଗ୍ସି ମୋତେ।
ଆଜି ବିଭିନ୍ନ ଜିଲ୍ଲାରୁ, ପାଞ୍ଚଟା ଜିଲ୍ଲାରୁ ବିଭିନ୍ନ ବ୍ରତ ହୁଏ, ତ କେନ୍ତା ଲାଗୁଛି?
ବହୁତ, ହଁ, ବହୁତ ଖୁସି ଲାଗୁଛେ। ପାଞ୍ଚ ଲୋକ ଇନେ ସମସ୍ତେ ମିଶିକିରି ଏକାସାରେ କରୁଛୁଁ, ସମସ୍ତେ ବହୁତ ଖୁସିରେ ଅଛୁ।
ମୋର୍ ପୁଅକେ 17 ବରଷ ହେଲାନ, ମୁଇଁ ବରୁ ନାଇଁ କରିପାରିଥାଇ, ତାର ବାପା ନାଇଁ ନ। ମୁଇଁ ବହୁତ ଇଚ୍ଛା ଥିଲା ମୋର୍ ବ୍ରତ କରବାର୍। ମୁଇଁ ଜାଣିପାରିଲି ଯେ ଇନ ସାମୂହିକ ଭାବେ ବ୍ରତ କରାହଉଛେ, ସେଥିଲାଗି ଇନକେ ମୁଇଁ କମିଟିରେ ଯୋଗାଯୋଗ କଲି ଆଉ ମୋ ବ୍ରତ ଇନ କଲି। ମୋତେ ବହୁତ ଖୁସି ଲାଗଲା ଇନ ବ୍ରତ କଲି ଯେ। ମୁଇଁ ମହାପ୍ରଭୁକୁ ବି ବହୁତ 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 ଧନ୍ୟବାଦ ଦଉଛେଁ ଆର୍ କମିଟିର ସବୁ ମେମ୍ବରମାନଙ୍କୁ ବି ବହୁତ ଧନ୍ୟବାଦ ଦଉଛେଁ। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକିରି। ବହୁତ ଲୋକ ବାକ ଭେଟ ପଡ଼ିଲି, ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ଲାଗଲା। ଆଉ ମୋର୍ ପୁଅ ଏଠାନେ ବ୍ରତ ହେଲା ଯେ ମୋତେ ବହୁତ ଖୁସି ଲାଗଲା। ପୁରୀର ମହାରାଜ ବି ଆସିଛନ୍, ଭଲ ଲାଗଲା। ତାଙ୍କର ଆଶୀର୍ବାଦ ବି ମୋର୍ ଉପରେ ରହିବା।
ବ୍ରାହ୍ମଣ ଘରେ ବ୍ରତୋପନୟନ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପରମ୍ପରା, ଯାହାକୁ ପାଳନ କରିବା ସମସ୍ତଙ୍କ ପକ୍ଷେ ସହଜ ହୁଏ ନାହିଁ। ତେଣୁ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ଗରିବ ବ୍ରାହ୍ମଣ ବାଳକଙ୍କୁ ବ୍ରତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିଲାଗି ଆବଶ୍ୟକ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା କମିଟି ତରଫରୁ। ମନ୍ଦିର ପକ୍ଷରୁ ପୁରୋହିତଙ୍କଠାରୁ ଆରମ୍ଭ କରି ଯଜ୍ଞର ସମସ୍ତ ସାମଗ୍ରୀ, ଶ୍ରୀଅନ୍ନ ଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ଆଦିର ଆୟୋଜନ କରାଯାଇଥିଲା। ବ୍ରତୋପନୟନରେ ସାମିଲ ହୋଇଥିବା ଗରିବ ବ୍ରାହ୍ମଣ ପରିବାରର ସମସ୍ତ ଖର୍ଚ୍ଚ ମଧ୍ୟ ମନ୍ଦିର କମିଟି ବହନ କରିଛି। ଗତବର୍ଷ ଏହି ପାପକ୍ଷୟ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ 21 ଜଣ ବ୍ରାହ୍ମଣ ବାଳକଙ୍କର ସାମୂହିକ ବ୍ରତୋପନୟନ କରାଯାଇଥିଲା।
ଆମର ମନ୍ଦିର ପ୍ରତିଷ୍ଠା ଗତ ବର୍ଷ ହେଲା। ଗତ ବର୍ଷ ବି ଆମେ ଏମିତି ଆୟୋଜନ କରିଥିଲୁ ସାମୂହିକ ବ୍ରତୋପନୟନର। ଆଉ ସମସ୍ତଙ୍କ ସହଯୋଗରେ, କମିଟି ମେମ୍ବରଙ୍କ ସହଯୋଗରେ, ପବ୍ଲିକର ସହଯୋଗରେ ସୁରୁଖୁରୁରେ ଗଲାଥର ଆମେ 23ଟା ପିଲାଙ୍କୁ ବ୍ରତ କରିଥିଲୁ। ଏଥର ବି ଆମେ 15ଟା ପିଲା ଯୋଗଦାନ କରିଛନ୍, ତାଙ୍କୁ ବି ବ୍ରତ କରୁଛୁଁ। ଆଉ ଜେନେରାଲି ବହୁତ ଗୁଡ଼ିଏ ଲୋକ ଆର୍ଥିକ ଅଭାବରୁ, ଆର୍ଥିକ ଅନାଟନରୁ ହେଲା କି କୌଣସି କିଏ ପଢ଼ୁଛି ଆଉ କାଣା କରୁଛି, କାହାର ଅନ୍ୟ ମାନେ ବୟସାଧିକ୍ୟ ସମସ୍ୟା ହେଲା, ଆଉ କିଛି ହେଲା, ଏମିତି ରହିଯାଇଛନ୍ ପିଲା ଗୁଡ଼ାକ ସବୁ। ତାଙ୍କୁ ଆମେ କଣ୍ଟାକ୍ଟ କରୁଛୁ। କଣ୍ଟାକ୍ଟ କରିକିରି ଆଣିକିରି ଏନେ ବ୍ରତ କରିବାକୁ ଚେଷ୍ଟା କରୁଛୁ। ଏବଂ ସୁରୁଖୁରୁରେ ଆମେ ଦ୍ୱିତୀୟ ବର୍ଷ ଏଇଥର ବ୍ରତୋପନୟନ ଉତ୍ସବଟାକେ ଚାଲିছে ବର୍ତ୍ତମାନ, ଆଉ ସୁରୁଖୁରୁରେ ସମାପ୍ତ ହେବାକେ ଯାଉଛି ବି।
ଓಂ ବ୍ରହ୍ମଣେ ନମଃ, ଓಂ ଜଗନ୍ନାଥାୟ ନମଃ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରତିବର୍ଷ ଏ ଭାଗବତ ସପ୍ତାହ ବେଳେ ଇନେ ସାମୂହିକ ବ୍ରତୋପନୟନ ବ୍ରାହ୍ମଣ ପିଲାମାନଙ୍କର ବୈଦିକ ରୀତିନୀତି ଅନୁସାରେ କରାଯାଉଛି। ଆଉ ଆମର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏ ବ୍ରତୋପନୟନ କାର୍ଯ୍ୟକ୍ରମକେ ଆୟୋଜନ କରୁଛେ। ଆଉ ଆମେ ପଣ୍ଡିତମାନେ ବି ବିଭିନ୍ନ ଜିଲ୍ଲାରୁ ଆସିକିରି ପ୍ରାୟ 15ଟା ଖଣ୍ଡେ ପିଲା ବ୍ରତ ହେଉଛନ୍। ଆଉ 20ରୁ ଉର୍ଦ୍ଧ୍ୱ ପଣ୍ଡିତ ବିଭିନ୍ନ ଜିଲ୍ଲାରୁ ଆସିକିରି ଏନେ ଆମେ ଯେନ୍ ଏ କାର୍ଯ୍ୟକ୍ରମଟା କରୁଛୁ, ଯେନ୍ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଏନ୍ତା ଗୋଟେ ସାମୂହିକ ଯଜ୍ଞରେ ସାମିଲ ହେଇକରି ଆମେ ବି ପ୍ରଭୁଙ୍କର କିଛି କୃପା ଲାଭ କରୁଛୁ।
ଅର୍ଥ ପାଇଁ ବ୍ରତ ହୋଇପାରୁନଥିବା ଅସହାୟ ବ୍ରାହ୍ମଣ ପରିବାର ପାଇଁ ବରଦାନ ସାଜିଛି ପାପକ୍ଷୟ ଜଗନ୍ନାଥ ମନ୍ଦିର କମିଟି। ଆଉ କମିଟି ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହ ଆଶୀର୍ବାଦ କରୁଛନ୍ତି ଗରିବ ବ୍ରାହ୍ମଣ ପରିବାରର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।